ସେଇଠି ଅଛି, କଦଳୀ ଆଣିଯିବାକୁ ପଡ଼ିବ।
ଏ ମସଣା ଦେଖ ଦଶଟା।
ଆଉ ବିବାହବୁ, ଆମ ଝିଅ ବିବାହବୁ କିଅ? ଆମ ଝିଅ ବିବାହବୁ।
ସେ ଇଏ ହିରୋଇନ।
ହଁ।
ମୁଁ ହିରୋ।
ଓ।
ବାସ୍।
ହିରୋ ହିରୋଇନ୍।
ହଁ, ହିରୋ ହିରୋଇନ।
ଓ ହେଲା ଆଉ।
ହଁ, ସେ ସୁଟି ବୁଢୀ, ମୁଁ ସୁଟା ବୁଢା ଲୋ, ଏ ବ୍ୟଙ୍ଗର କଥା।
ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହାଟରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଜଷ୍ଟ ଆସିଲି, କାରଣ ଯାଇଥିଲି ବିନ୍ସ ଆଉ ବାଇଗଣ ନେଇକି ଆସିଲି। ଆସିଲା ବେଳକୁ ବୋଉକୁ ଅଟୋରେ ସାମାନ ଲୋଡ଼୍ କରି ପଠେଇ ଦେଇଥିଲୁ। ବୋଉ ସାମାନ ସଜାଉଥିଲା, ତ ମୁଁ ଆସିଲି, ବିନ୍ସ ଆମର ବାଇଗଣ କିଣିଥିଲି, ତ ନେଇକି ଆସିଲି। ଏଠି ବିନ୍ସ ବାଇଗଣ ରଖିଦେଲି। ତ ବର୍ତ୍ତମାନ ଏବେ ଯିବା ଘରକୁ। ଘରକୁ ଯିବା, ପ୍ରବଳ ଭୋକ, ଚାହା କି ଜଳଖିଆ କ'ଣ ହେଲେ ଖାଇକି ପୁଣି ଆସିବା। ଆଇଲା ପରେ ବୋଉ ଯିବ ଖାଇବାକୁ। ଦେଖିବା, ମାମା ଅଛି ଘରେ, ମାମା ଗୋଡ଼ଉଥିଲା, ଆସିବି କହୁଥିଲା। ଆଜି ଶୁକ୍ରବାର ହାଟ, ତ ଦିୱାଲି ଫିବାଲି କାଲି ବହୁତ ଖୁସି ଖୁସିରେ ମନେଇଲୁ, କିନ୍ତୁ ବୋଉର ଦେହ ୟାର ଖରାପ ଥିଲା, ମାନେ କୁହନି, ସାଂଘାତିକ ଖରାପ ଥିଲା। ମେଡ଼ିସିନ ଖାଇବାର ଆଜି ଟିକେ ଭଲ ଅଛି। ତ ଚାଲ, ଏଇନେ ଯିବା ଘରକୁ। ଘରକୁ ଗଲା ପରେ ବାବା ବସ୍ରେ ପୁଣି ସାମାନ ଫାମାନ ପଠେଇବେ, ଓହ୍ଲେଇବାର ଅଛି। ଆଳୁ ନାହିଁ ଆମର ଆଜି, ଆଳୁ ଆସିବ, ବହୁତ କିଛି ସାମାନ ଆସିବ। ତ ଚାଲ, ଏଇନେ ଯିବା ଘରକୁ। ତ ସାଙ୍ଗମାନେ, ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ହୁଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆମେ କୁଆଡ଼େ ଯାଉଛେ? ଆମେ ସାଙ୍ଗମାନେ ବର୍ତ୍ତମାନ ଆମେ ବନ୍ଧରେ ଯାଇକି ସଫା କରିବାକୁ ଯାଉଛୁ ଏବେ। ତ ସେଗୁଡ଼ା ଯେଉଁ କାଲି ପୂଜା ହେଇଥିଲା, ଏସବୁ ବନ୍ଧରେ ପଡ଼ିବ। ଏ
ସାଙ୍ଗମାନେ।
ସାମାନ ଆସିଲାଣି ଦେଖ। ତ ଚାଲ, ବନ୍ଧରେ ଗାଧେଇବ କିଏ? ହଁ, ଇଆଡ଼େ କୁଆଡ଼େ ଯିବ?
ବନ୍ଧକୁ।
ବନ୍ଧୁକୁ। ତ ଚାଲ, ମାମାର ମମି ବାବା ଗାଁକୁ ପଳେଇଛନ୍ତି, ମାମା ଆମ ଘରେ ଆଜି ରହିବ, ଖାଇବା ପିଇବା। ମୁଁ କାଲି ପଳେଇବି ଭୁବନେଶ୍ୱର, ତେଣୁକରି ଆଜି ସଫାସଫି ମୁଁ କରୁଛି। ଆଉ ହାଟକୁ ଯିବା ସଫା କରିକି ଆସିଲା ପରେ। ମାମା ରାତିରେ କାନ୍ଦୁଥିଲା, କୁଆଡ଼େ ଯିବ, ମୁଁ ଭୁବନେଶ୍ୱର ପଳେଇବି ବୋଲି। ରାତିରେ କେତେ, 12ଟା ରାତିରେ କାନ୍ଦୁଥିଲା ନା?
କେତେଟା ରାତିରେ?
12ଟା ରାତିରେ କାନ୍ଦିଲୁ ନା?
12।
କାନ୍ଦିଲୁ ନା?
ଏକରେ ଦୁଇ 12 ନା?
ହଁ ଯେ, କାନ୍ଦିଲୁ ନା ନାଇଁ କହ? କ'ଣ ପାଇଁ?
ତମେ ଭୁବନେଶ୍ୱର ପଳେଇବା ଆଉ ଆଇବନି ବୋଲି।
ହଁ? ହଁ।
ତମେ ଭୁବନେଶ୍ୱର ପଳେଇବା ଆଉ ଆଇବନି ବୋଲି।
ଭୁବନେଶ୍ୱର ପଳେଇବି ଆଉ ଆଇବନି ବୋଲି। ତ ସାଙ୍ଗମାନେ, ବସ୍ରେ ବାବା ସାମାନ ଆଣିଥିଲେ, ଫୁଲକୋବି, ଟମାଟୋ, ଆଳୁ, ପିଆଜ। ତ ବାବା ଆସିକି ଏଇନେ ଯାଇଛନ୍ତି ହାଟକୁ, ତ ମୁଁ ସଫା କରିକି ଆସିବି। ଆସିଲା ପରେ
ଫୁଲକୋବି ଖାଇବାକୁ ଇଚ୍ଛା ହଉଛି ସାଙ୍ଗମାନେ।
ଆସିକିରି ତାପରେ ଯିବା ଆମେ ହାଟକୁ ମାମାର ମୋର। ଚାଲ ସାଙ୍ଗମାନେ, ବର୍ତ୍ତମାନ ହାଟରୁ ଆସିକି ଯାଇଥିଲି କଦଳୀ ଆଣିବାକୁ। ତ କଦଳୀ ଆଣିକି ବର୍ତ୍ତମାନ ଏଠି ଥୋଇଦେଲି। ଆଉ ମାମାର ମୋର ଏଇନେ ବାହାରିଛୁ ହାଟକୁ। ମାମା କହୁଛି ଗୁପଚୁପ୍ ଖାଇବ। ତ ଚାଲ, ଏଠି ଆହୁରି ଅଛି, ଦେଖାନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳେ କେମିତି କରିଦେଇଛି।
କଦଳୀ ଏତିକି ସବୁ ମୁଁ ନେଇକି ଆସିଲି ଏଇନେ। ତ ଚାଲ।
ଦେଖନ୍ତୁ, ମୁଁ ଏଇଠି ସକାଳେ
ମାମା କହୁଛି ହାଟକୁ ଆସି ଗୁପଚୁପ୍ ଖାଇବା। ଏସବୁ ସଫା କରିଦେଇଥିଲି ମୁଁ।
କରିଦେଇଛି।
ପ୍ୟାକ୍ ହବ, ପ୍ୟାକ୍ ହେଲେ କାଲି ବାହାରିବି।
ସାଙ୍ଗମାନେ, ମୁଁ ଏଇଠି କେମିତି କରିଦେଇଛି।
ଆ ଚାଲ ଯିବା ସାଙ୍ଗମାନେ, ଚାଲ ଏଇନା ହାଟକୁ ଯିବା। ବୋଉ ଅଛି ହାଟରେ। ନିଦ ପ୍ରବଳ ସାଙ୍ଗମାନେ, ସତ କଥା କହୁଛି। ତ ବାଧ୍ୟ ହେଇକି ମାମା କହୁଛି ଗୁପଚୁପ୍ ଖାଇବ। ତ ଚାଲ, ଏଇନେ ହାଟରେ ବ୍ଲଗ୍ କରିବା। ଓକେ, ସେ ଦୁଇଟା ଗୁପଚୁପ୍ ଦେଇଦେଲାଣି, ଖାଇନୁ କିଲୋ? ଜଲ୍ଦି ଜଲ୍ଦି ଖା। ସାଙ୍ଗମାନେ ଦେଖ, ମାମା ଏଠି ଖାଉଛି ଗୁପଚୁପ୍। ହଁ ବୋଲେ ଟିକେ ଟିକେ ସିନ୍ ଖାଇଲା, ପାଣିଟା କ'ଣ ଯିବ? ରହ ମଶା ସରୁ ରେ।
ବୋତଲରେ ଅଛି, ଖାଇବା।
ଖା ଜଲ୍ଦି ଜଲ୍ଦି।
ଖାଇସାରେ, ଆଉ ଥରେ ଦେବି ହେଲା।
ଏବେ ଭାତ ଖାଇକି ଆଇଲା, ଜଷ୍ଟ ଭାତ ଖାଇକି ଆଇଲା।
ପିଲା।
ଆଉ ଥରେ।
ତା ଦିଦି କିଛି।
ଏବେ ଗୁପଚୁପ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବ କହିବ। ପଇସା ଧରିକି ଆଇଛୁ ନା?
ନହେଲେ କୁଟି ଗଣ୍ଡା କାଟିକି ରଖିଦେବା।
ହଁ।
ନଣ୍ଡା କରିକି ଛାଡ଼ିଦେବା।
ନଣ୍ଡା କରି ନ ରଖେ ମା, ଇଏ ବେପାର କରିଦବ ଗୁପଚୁପ୍ ହେଲା। ତ ମାମା ଏଠି ଖାଉଛି ବର୍ତ୍ତମାନ ଗୁପଚୁପ୍, ଖାଇସାରୁ ଯିବା ଆଉ। କିଏ ଜାଣି।
ଆମର ନଷ୍ଟ କଲୁ। ଏଇ, ଆମର ନଷ୍ଟ କଲୁ, ପଇସା ଦଉନୁ। କିରାଣୀ ପରା, ଦେ ପଇସା ଦେ।
100 ଟଙ୍କା ଦେଖ।
ଜଲ୍ଦି ଦଉନୁ ମା, ମୁଁ ଗୁପଚୁପ ଖାଇଛି, ଗୁପଚୁପ ବାଲା ଦବୁ।
ଚାଲ ଚାଲ। ହଁ, ମାଗେ ମାଗେ।
ବୋଉଙ୍କୁ
ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ବସିଛି ହାଟରେ, କିଛି ବେପାର ନାହିଁ। ଦେଖ, ସବୁ ସାମାନ ସେମିତି ଅଛି, କେହି ଲୋକ ନାହାନ୍ତି। ଏଇନେ ଟାଇମ୍ 2ଟା ବାଜିଗଲାଣି। ତ ଏଇନେ ଆମେ ଘରକୁ ଯିବୁ, ସବୁ ସାମାନ ଉଠେଇବାର ଅଛି। ଆଉ ଏ କେତେ ଥର ପକେଇଲାଣି ବେଲେ। ହେଁ, ଅଲବଲି ପିଲାଟା ମ ରାଗ ଲାଗୁଛି ଯୋଉଟା ହେଲେ। ଆମର ଦେଖୁଛୁ ଘୁଷୁରି ପଡୁଛି ଦେଖିକି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ହାଟକୁ ଆଉ ଦେଖିଲି।
ସାବୁନ ନାହିଁ, ପେଷ୍ଟ ନାହିଁ। କିଟା ନାଇଁ ଅଛି ଆମର।
ତ ବର୍ତ୍ତମାନ ହାଟରେ ମୁଁ ବସିଛି ଆଉ ମାମାର ମୋର ଆସିଛୁ।
ସାରେ ଗୋଟେ ଅଛି ରେ, ପଇସା ଦେ।
ମାମା ଭାଇନେ ଗୁପଚୁପ୍ ଖାଇଲା ଆଉ କହୁଛି ମୋ ପାଇଁ ଲିପଷ୍ଟିକ୍ କିଣି ଦଉନ, ଆ ପାଇଁ ସବୁ କିଣିବାକୁ ପଡ଼ିବ। ହଁ, ପଇସା ଦଉନୁ, ଗୋଟେ ମାଡ଼ ଦେବି ସିଙ୍ଗା ନାଗି ଯେ। ତ ବୋଉ ବର୍ତ୍ତମାନ ଏଠି ବସିଛି। ବୋଉ, ବେପାର ହେଲାଣି ଲୋ?
କିଛି ନାହିଁ, ମାନ୍ଦା ହେଲା।
କିଛି ବେପାର ନାହିଁ।
ଗଦା ଗଦା ଆଣିକି ଘରେ।
ସାମାନ ପୁରା ଗଦା ଗଦା, ଆହୁରି ବ୍ୟାଗରେ ସେପଟେ ଦେଖ, ବ୍ୟାଗରେ ଅଛି ପୁରା ଫୁଲ ଫୁଲ, ଘରେ ଆହୁରି ଅଛି।
କୁଆଡ଼େ ନବ ଯାଉନି ଯାଉଛି ବିକିବାକୁ କୁଆଡ଼େ।
କିନ୍ତୁ ହଁ ଲୋ, ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ସନ୍ଧ୍ୟା ହେଇଗଲେ ଏସବୁ ସରିବନି। ତ ବେପାର ପୁରା ଏକଦମ ମାନ୍ଦା। ତ ମୁଁ କାଲି ଭୁବନେଶ୍ୱର ବାହାରୁଛି, ବୋଉର ମନ ଦୁଃଖ। ବୋଉ, କ'ଣ ଯିବି ନା ନାଇଁ?
କୁଆଡ଼େ ଯିବୁ, କୋଉଠି ରହିବୁ, କୋଉଠି ଖାଇବୁ?
କହୁଛି କୁଆଡ଼େ ଯିବୁ, କୋଉଠି ରହିବୁ, କୋଉଠି ଖାଇବୁ, ଚିନ୍ତା ଏମାନଙ୍କର। ତ ମାମା କାଲି ରାତିରେ କାନ୍ଦ।
ଟିକେ ଘରେ ଖାଇଦବ, ଇଏ ଟିକେ ଘରକୁ ଯିବ।
ଟିକେ ନା ବଡ଼ ଘରକୁ ପଳେଇବ।
ଏପଟେ ଅଛି ଭାଇ। ତ ମାମା ବୋଉ କହିଲା ଭୁବନେଶ୍ୱର ଗଲେ କୋଉଠି ରହିବୁ, କୋଉଠି ଖାଇବୁ, କୋଉଠି ଶୋଇବ ବୋଲେ। ମାମା କ'ଣ କହୁଛି, କୋଉଠି ରହିବି ଲୋ ଝିଅ? ହାଁ, କୋଉଠି ରହିବି? ହାଁ, ଶୁଭୁନି। ଟିକି ଟିକି ଘରେ ରହିବି। ହଁ, ଟିକି ରଖିବ ମତେ?
ରଖିବା, ରଖିବା।
ରଖିବ?
ରଖିବ।
ଏ ଭାଇ,
ଆଇଲେ ଆମ ଗାଁକୁ କେବେ।
ନ ରଖିବ ବୋଲେ ଫଟେଇ ପିଟିବି, ଆମ ଗାଁ କେବେ ଆଇବ ବୋଲେ ବୋଲୁଛି। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଜି ସବୁ। ମାନେ ବେପାର ସାରିକି ଆସିଲା ପରେ ରାତିରେ ବାହାରିବା ଅଛି ମୋତେ, ପ୍ରିପାରେସନ୍ ରେଡ଼ି ସବୁ କରିବାର ଅଛି, କ'ଣ କ'ଣ ନେବି। ଆଉ ମନ ତ ବାବା ତ ମୂଳରୁ ହିଁ ମନା କରୁଛି, କହୁଛି ଯା ନା ଯା ନା, ଏଇ କଥା କହୁଛନ୍ତି। ତ ବେପାର ନାହିଁ ନା, ତ ତେଣୁକରି ମୁଁ ଯାଉଛି ଏଠି। ତ ମାସେ ଖଣ୍ଡେ ବେପାର ବନ୍ଦ ରହୁ, ଡିସେମ୍ବର ଆଡ଼କୁ ବେପାର ଆରମ୍ଭ କରିବା। ତ ମାମା କ'ଣ କହୁଛି ଟିକେ ଶୁଣିବା, ଚାଲ ଦେଖିବା। ଦେଖ, ସାମାନ ଯେମିତି ସେମିତି ସବୁ କିଛି ଅଛି, ସାମାନ ସରିନି, ଆହୁରି ଘରେ ଅଛି, ଆହୁରି ସେଇଠି ବ୍ୟାଗରେ ସବୁ ଥୁଆ ହେଇଛି। ତ ଯିବା ଏଇନେ, ଚାଲ ସବୁ ସାମାନ ଉଠେଇ ଜଲ୍ଦି ବେପାର ସାରିକି ପୁଣି ଜଲ୍ଦି ଆଇବାର ଅଛି। ମୋର ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକ୍ କରିବାର ଅଛି, କାଲି ସକାଳୁ ସକାଳୁ ବାହାରିକି ଯିବାର ଅଛି ମୋତେ। ହେଁ।
ନାକରେ ଫୋଡ଼ି କହୁଛି ବୋଉ।
ଏ ଟମାଟୋ କ'ଣ କରୁଛୁ? ଏ ଇଆଡ଼ା ବେପାର କଲୁନୁ? କେତେ ଟଙ୍କା ବେପାର କଲୁ? ହାଁ, 5। ତୁ କେତେ ଟଙ୍କା ଖାଇଲୁ? କେତେ ଟଙ୍କା, କେତେ ଟଙ୍କାରେ ଖାଇଲୁ? ଇଆଡ଼ା ନା, ଇଆଡ଼ା ନା, ସେ ଟମାଟୋ ଖରାପ ହବ ଦେଖେ। ତ ଚାଲ, କୁଆଡ଼େ ଗଲା ସବୁ ସାମାନ ଉଠା କର, ଜଲ୍ଦି ଜଲ୍ଦି ଏଇ ବେପାର କରେ କହ। ଏତେ ସବୁ ସାମାନ, ଟମାଟୋ ହେଲେ କିଛି ସରିନି, ଘରେ ଆହୁରି ପେଟି ଅଛି।
ପାଞ୍ଚରୁ ସେଇଠି ଅଛି, କଦଳୀ ଆଣିଯିବାକୁ ପଡ଼ିବ।
ଏ ମସଣା ଦେଖ ଦୋସ୍ତା।
ଆଉ ବିବାହବୁ ଆମ ଝିଅ ବିବାହବୁ କିଅ? ଆମ ଝିଅ ବିବାହବୁ?
ସେ ଇଏ ହିରୋଇନ।
ହଁ।
ମୁଁ ହିରୋ।
ଓ।
ବାସ୍।
ହିରୋ ହିରୋଇନ୍।
ହଁ, ହିରୋ ହିରୋଇନ।
ଓ ହେଲା ଆଉ।
ହଁ, ସେ ସୁଟି ବୁଢୀ, ମୁଁ ସୁଟା ବୁଢା ଲୋ, ଏ ବ୍ୟଙ୍ଗର ବାପା।
ଗୀତ ଗୋଟେ ଗାଗ।
ଝିଅ।
ଏ କାଲା।
ବାହା ହବୁ ତ?
ଏ କାଲା।
ଏ ଝିଅ।
ଡାକୁଛି ଗୋ, ଡାକୁଛି ବୋଇଲେ ଓ ତୋ କାମ ହେଲେ। ହଁ।
ଏଇ ଏଇରେ ବୁଢା।
ଗୁରୁ ସବୁ ନଉନୁ ରେ, ବେପାର କରିବୁ।
ଟଙ୍କା 200 300 ବାହାରିବ।
ସିଆଡ଼ୁ। କେତେ କିଲୋ ହବ?
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ତାକୁ କହିଲି ପିଆଜଟା ଭଲରେ ନିମରେ ବାଛିଦେ, 1000 ଭରି କରେ।
ଆମେ ଦେଖନ୍ତୁ।
40 ଲେଖା ନେଲା ନା?
ଦେଖନ୍ତୁ, ସାମାନ ଗୁଡ଼ିକ ଅଛି।
ପଚାରି ନାହାନ୍ତି।
ଆମକୁ ତ ସେ ଆର ପାଳିଆ 140।
କଣ ଆଣ୍ଟି, କଣ କରୁଛ? ଆଣ୍ଟି, କଣ କରୁଛ?
କ'ଣ କରୁଛୁ? ଓଜନ କରୁଛୁ ବେପାର। ତ ସାଙ୍ଗମାନେ, ବହୁତ ଦିନ ହେଲା ରଶ୍ମିର ଗାଁରେ ବ୍ଲଗ୍ ହେଇନି। ତ ମୁଁ ଏଇନେ ବର୍ତ୍ତମାନ ଆସି ପହଞ୍ଚିଛି ରଶ୍ମିର ଗାଁରେ। ଆଉ କମଳା ମାଇ କ'ଣ କ'ଣ ନେଇଗଲେଣି ଆଉ ତେଲ ମାଗୁଛନ୍ତି। ସେଠି ଲାଇଟିଂ ୟାର ଆସୁନି, କିଛି ନାହିଁ। ତ ବେପାର ଅଲରେଡ଼ି ସରିଲାଣି। ଆଉ କ'ଣ କମଳା ମାଇ?
କଲେ ମୋତେ ତେଲ ଦରକାର, ବଗଡ଼ରେ ମରିଯାଉଛି। ଏଇଟା ଧାନ ଝୁଡ଼ୁଙ୍ଗ ଏଇଟା କାଟି କାଟିକି।
ଆଉ ସାଙ୍ଗମାନଙ୍କୁ କ'ଣ କହିବ?
କ'ଣ କହିବି? ସମସ୍ତେ ମୁଁ ବି ଭଲ ଅଛି ନାଇଁ, ଜ୍ୱର ଆସୁଛି ମୋତେ ବି ଯେ ହେଲେ ବି ତମେ ଭଲ ଅଛ ନା ନାଇଁ, ଏତିକି।
ସେତିକି। ତ 2 ମାସ ପରେ ମୁଁ ଆଇବି କମଳା ମାଇ।
କୁଆଡ଼େ ଯିବୁ?
ବୁଲିବାକୁ ଯାଉଛି, ବୁଲିବାକୁ।
କୁଆଡ଼େ?
ଏ ଆଇଲା ପରେ ହିଁ କରିବା।
ଫିଟନି କଲୁନୁ ଆଉ।
ମୁଁ ଏବେ ତରତରରେ ଅଛି ହେଲା, ଆସିଲା ପରେ ଯାହା କିଛି କରିବା ହେଲା।
ହଉ, କାର୍ତ୍ତିକ ପୂର୍ଣ୍ଣିମା ସରୁ।
ହଉ, ଆଉ କ'ଣ ରୋଷେଇ କଲଣି?
ନାଇଲି, ସକାଳୁ ରୋଷେଇ କରିଥିଲି, ସେ ଭାତ ଅଛି।
ସେ ଭାତ ଅଛି, ତରକାରୀ ଖାଲି କରିଦବା ଆଉ ନାଇଁ କି?
ହଁ। ହଁ।
ତ ଚାଲ ସାଙ୍ଗମାନେ, 2 ମାସ ପରେ ଆଜି ଆଉ ଥରେ ଆସିଲା ପରେ ଏଠି ବ୍ଲଗ୍ ହବ। ମାସେ 2 ମାସ ପରେ, ମାନେ 2 ମାସ ନୁହଁ, ମାସେ ପରେ ଆସିବି, ଡିସେମ୍ବର ପଳେଇ ଆସିବି ମୁଁ। ଆସିଲା ପରେ ବ୍ଲଗ୍ କରିବା ଆଉ ହେଲା। ଆଉ ଚାଲ ଦେଖିବା।
Bye, good night.
Good night. ଏ ବାବା, କମଳା ପାଇଁ ଆଗ ତ ଟିକେ ଗୁଡ୍ ନାଇଟ୍ କହିଦେଲେ। ରଶ୍ମି ତାହେଲେ ଟିକେ ଗପିବା, ତାକୁ ଟିକେ ବ୍ଲଗ୍ରେ ଆଣିବା, ତାପରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ରୁହ।
ଗୋଟେ ଦେଲେ।
ହେ ରଶ୍ମି, ଏ କମଳା ମାଇ କହୁଛି ଗୁଡ୍ ନାଇଟ୍। ସେ ପିଲା ଗୁଡ଼ାକ ସିଆଡ଼େ ନେଇଯା ତ। ତ ସାଙ୍ଗମାନେ, ରଶ୍ମି ଆସିଛି ବହୁତ ଦିନ ପରେ।
ବହୁତ ଦିନ ପରେ କାଳିଆ ହେଇ ଦେଖା।
କ'ଣ କହୁ ସାଙ୍ଗମାନଙ୍କୁ କହ। ହାଁ।
ହାଇ ସାଙ୍ଗମାନେ, ଭଲ ଅଛ? ମୁଁ ଭଲ ଅଛି।
ହୁଁ, ରଶ୍ମି ମକା ଭାଙ୍ଗିବାକୁ ଯାଉଛି, ପଇସା ଏବେ ଇନକମ୍ କରୁଛି। ହେଲା।
ନା ଇନକମ୍ ବୋଲେ ତମେ ବାକି ଦିଅନ୍ତେ ବି ନି କି?
ମୋର ବାକି ଆଉ ମାସେ ପରେ ଆଇବି, ଡିସେମ୍ବର ଆଇବି।
ହଉ।
କ'ଣ?
ଡିସେମ୍ବର ପାଖାପାଖି ଗୋରା ହେଇକି ଆଇବ ବୋଲେ ଭୁବନେଶ୍ୱର ଯାଉଛୁ ନା, ପାଣି ପବନ ଖାଇକି ମୋଟା ରୋଟା ହେବ।
ଗୁରା ହେଇକି ଆଇବି କି କଳା ହେବି କି କିଛି ଗ୍ୟାରେଣ୍ଟି ନାହିଁ।
ଗୋରା ହେବ ଅଞ୍ଜନା।
ଗୁରା ହେବି।
ହୁଁ।
ଆଉ କ'ଣ କହ, କ'ଣ ଖାଇଲୁ ଆଜି?
ଦି ଦିନ ଆମ ଗାଁକୁ ଆଇଲୁ ଯେ ଗୋରା ହେଇକି ଆଜି ସକାଳେ ଆଇଲୁ।
ଏ ଭାଇ।
ଆଉ ମାସେ ରହିବ ପରା ଆଇବ ଗୋରା।
ନାଇଁ କି, 2 ଦିନ ଆଇଲିନି ମାନେ ଗୁରା ହେଇଗଲି ନା ଲୋ।
ତମ ଗାଁ ପାଣି ସୁଝିଲା ତତେ, ଏବେ ଭୁବନେଶ୍ୱର ପାଣି ଧରିବ ତମକୁ।
ରଶ୍ମି ଏଇନେ ପଇସା ଇନକମ୍ କରୁଛି ସାଙ୍ଗମାନେ ହେଲା, ମକା ଭାଙ୍ଗିବା ପାଇଁ ଯାଉଛି। ତ ଚାଲ, ଆଉ ଆସିବା, ମୁଁ ଡିସେମ୍ବର ଆସିବି, ଆସିଲା ପରେ ବ୍ଲଗ୍ ହବ।
କଣ କରିବି? ଫୋନ ପେ କରିଦେବି।
ହଁ, ଫୋନ ପେ କରିଦେ, 5000 କି 10,000 କର।
ଏ ଭାଇ, କୁଆଡେ ଆଣିବି ଅଞ୍ଜନା 5-10 ହଜାର?
ଫୋନ ପେ କରେ। ମୁଁ ସେଠି ରହି ମାନେ ମୋତେ ତ ପଇସା ଦରକାର, ଯେହେତୁ ମୁଁ କାମ ଧାମ କିଛି କରିବିନି, ବୁଲିବି, ବୁଝିଲୁ? ତ ଫୋନ ପେ କରେ। ଆଉ ତ ରଶ୍ମି ମୋତେ କେତେ ଟଙ୍କା ସାହାଯ୍ୟ କରୁଛି, ଫୋନ ପେ କରେ।
ନାଇଁ, ସାହାଯ୍ୟ ନାଇଁ ଭାଇ।
ସାହାଯ୍ୟ, ସାହାଯ୍ୟ, ଏହାକୁ ସାହାଯ୍ୟ କୁହାଯାଏ। କାରଣ ମାନେ ଅସୁବିଧା ଟାଇମ୍ରେ ଯିଏ ପଇସା ଦିଏ ସେଇଟାକୁ କୁହାଯାଏ ସାହାଯ୍ୟ। ସେଇ ସାହାଯ୍ୟଟାକୁ କେବେ କେବେ ଭୁଲନ୍ତିନି ହେଲା। ତ ମୋର ସେମିତି ଆଉ ତ ମୁଁ ଯେହେତୁ ବାହାରେ ରହିବି, କାମ ଧନ୍ଦା କିଛି ନାହିଁ ନା, ଏମିତି ମୋବାଇଲ ବ୍ଲଗ୍ ଫ୍ଲଗ୍ ଚକ୍କରରେ ମୁଁ ଯେହେତୁ ରହିବି, ମୋତେ ଯେହେତୁ ଖାଇବା ପିଇବା ପାଇଁ ପଇସା ନିହାତି ଦରକାର। ଆଉ ଗାଁରେ ରହିଲେ ବିଜନେସ୍ କଲେ ସିନା ପଇସା ମୋ ପାଖରେ ଅଭାବ ନାହିଁ, ଆଉ ବାହାରେ କେଉଁଠି ଆଇବ? ଏ, ଝୁମୁରି ବୋଉ ହାଏ।
ଏ ୟା।
ଝୁମୁରି ବୋଉ ହାଏ। କ'ଣ ଭଲ ତ?
ହଉ ହଉ, ଅଛି।
ହେଁ, ଆଉ କ'ଣ ଖାଇଲଣି?
ହଁ।
କ'ଣ ଖାଇଲ? କ'ଣ ଖାଇଲ? ଏ
ୟା, ଚୁମା ଦିଦି ଏମିତି କରିଦଉଛି। ଦାନ୍ତ ଦେଖାଯାଉଥିଲା? ଦାନ୍ତ ଦେଖାଯିବନି, କଣ ମୁଣ୍ଡ ଦେଖାଯିବ।
ତ ଚାଲ, କ'ଣ କହୁ ସାଙ୍ଗମାନଙ୍କୁ କହ।
କଣ କହିବି ଅଞ୍ଜନା କାଲିକି ପଳେଇବ, ଗୋଟେ ମାସେ ପରେ ଆଇବ।
ଦୁଃଖ ଲାଗୁଛି ନା ଖୁସି
ମତେ ଦୁଃଖ ଲାଗୁଛି ବେଶୀ। ଆଉ ଗାଁ ଲୋକ ସବୁ କହିବେ, କାଇଁ ରଶ୍ମି ତମ ସାଙ୍ଗ ଆସିଲେନି, ଅଞ୍ଜନା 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 ହେବେ।
ନାଇଁ ହୁଁ।
ମାସେ କେବେ ହେବ ତ ଅଞ୍ଜନା ପୁଣି ଥରେ ବେଲପଡ଼ା ଆଇବ।
ଏ ଭାଇ, ମୁଁ ଫେରି ମୁଁ ଫେରିଲେ ତୁମର, ଆଉ ନ ଫେରିଲେ ଉପର ବାଲାର ଆଉ।
ହଉ, ନାଇଁ, ଉପର ବାଲାର ହେବୁନୁ, ମୋର ଆକା।
ଏ ଭାଇ, ଠିକ ଅଛି, thank you, thank you, thank you.
ଭଲରେ ଯାଅ, ଭଲରେ ଆସ।
ଫୋନ କରୁଥିବେ, ଫୋନ କରୁଥିବେ।
ହଁ, ମୁଁ ଫୋନ କରିବି। ଗଛ ମନା କରିଦେଲେ।
ଝୁମୁରି ବୋଉ କ'ଣ ହଉଛି ଦେଖ। ତ ସାଙ୍ଗମାନେ, ଅଲରେଡ଼ି ବେପାର ସରିଗଲାଣି, ସାମାନ ପୁରା ସରିଯାଇଛି।
କାଲକେ
ତ କାଲି ସକାଳୁ ମୁଁ ବାହାରିବି। ସମସ୍ତଙ୍କ ଆକ୍ଚୁଆଲି କହିବାକୁ ଗଲେ ଘର ଲୋକ ମନ ଦୁଃଖ କରୁଛନ୍ତି, ବାହାର ଲୋକ ବି ମନ ଦୁଃଖ କରୁଛନ୍ତି। ଖାସ କରି ରଶ୍ମିର ବହୁତ ମନ ଦୁଃଖ, କାରଣ ମାସେ ପରେ ଆସିବି। ଆମର ସବୁବେଳେ ଆଇଲା ପରେ ଟିକେ ମିଟଅପ୍ ହେଇଯାଏ, ସନ୍ଧ୍ୟାବେଳେ ଗପସପ ହଉ ଆମେ ଘଣ୍ଟାଟେ ଦେଢ଼ ଘଣ୍ଟା। ତ ସେଇଟା ଟିକେ ବନ୍ଦ ହେଇଯିବ ମାସେ ପର୍ଯ୍ୟନ୍ତ। ଡିସେମ୍ବରରେ କଣ୍ଟିନ୍ୟୁ ହବ, ଟେନସନ୍ ନେନି। ଓକେ, ହଁ, all the best.
All the best. ଦୁଃଖ
ଝୁମୁରି, ଝୁମୁରି ବୋଉ ଦେଖ, ଆରେ କ'ଣ ଯେ ବୁଡ଼ୁ ବୁଡ଼ିଆଣି ଘର କରିଦେଇଛି, ମାନେ କରେଣ୍ଟ ତାରରେ, ତେଣୁ କରିକି ଆଲୁ ଆସୁନି।
ହଁ ଅଞ୍ଜନା ନେ।
ହୁଁ, ନାଇଁ ଝୁମୁରି ବୋଉ, କ'ଣ ଖାଇଲ? ଖାଇଲ ବୁଡ଼ୁ ବୁଡ଼ିଆଣି?
ଖାଇବ ଏବେ।
ଖାଇବ ଏବେ? ହଉ ହଉ, ଚାଲ।
ଭଲରେ
ତ ଚାଲ ସାଙ୍ଗମାନେ, ଆଉ ସମସ୍ତଙ୍କର ତ ମନ ଦୁଃଖ କ'ଣ ହେଉଛି, ମୁଁ ଗଲା ପରେ ବାହାରି ଆଉ ରେଡ଼ି କରିବାର ଅଛି ସବୁ, ଆଉ କପଡ଼ା ପତ୍ର ସବୁ ସଜାସଜି କରିବାର ଅଛି। ଟିକେ ଶୀଘ୍ର ଯିବି। ଏଇନେ ଟିକେ ରଶ୍ମି ତାହେଲେ ବସି ଗପିବି ଆଜି ଲାଷ୍ଟ ଥର, ମାସେ ପରେ ପୁଣି ଆସିକି ଗପିବି। ଫୋନ୍ ସିଏ କରିବ କି ନାହିଁ ଗ୍ୟାରେଣ୍ଟି ବି ନାହିଁ, ମୁଁ ବି ହେଲା।
ନାଇଁ, କରିବି ସବୁ।
ତ ଚାଲ, ଆଉ ରଶ୍ମିକୁ ତ ଆକ୍ଚୁଆଲି ବହୁତ ମିସ୍ କରିବି। କାରଣ ଦେଖ, ଏଇଥିପାଇଁ ମିସ୍ କରିବି କି ମାନେ ଦିନ ସାରା ବୁଲିବା ଲୋକ ଗୋଟେ ଅଲଗା ଜାଗାକୁ ଯାଇକି ନୂଆ ଜାଗା, ମାନେ ନୂଆ ନୁହଁ, ସିଏ ମୋ ପାଇଁ ପୁରୁଣା ହେଲେ ବି ସେଠିକା ମଜା ଅଲଗା, ଏଠିକା ମଜା ଅଲଗା। ତ ଚାଲ, ଆଉ କ'ଣ କରିବା, ଏମିତି ଲାଗିଛି ଲାଇଫ୍ରେ ଆଗକୁ ଯିବାକୁ ହେଲେ ରିସ୍କ ନେବାକୁ ପଡ଼ୁଛି ହେଲା। ତ ବହୁତ ବଡ଼ ବଡ଼ ରିସ୍କ ନେବାକୁ ପଡ଼ୁଛି, ସ୍ୱପ୍ନ ଗୁଡ଼ାକ ସାକାର କରିବାର ଅଛି ମୋର। ଆଉ ବାକି ଫାଲତୁ ଲୋକମାନଙ୍କ ପଛରେ ପଡ଼ିକି ଫାଲତୁ ମାନେ ଫାଲତୁରେ ମୁଁ ଯିବାକୁ ଚାହୁଁନି, ସମୟଟାକୁ ଫାଲତୁ କରିବାକୁ ଚାହୁଁନି। ସମୟ ହେଲା ମସ୍ତ ଇମ୍ପୋର୍ଟାଣ୍ଟ। ସମୟ ଥାଉ ଥାଉ ସମସ୍ତେ ସୁଧୁରି ଯାଅ। ତ ଚାଲ।
ଆଖିନା ଥିଲୁ କି ବା?
ହଁ, ଚାଲ। ତ ଚାଲ ସାଙ୍ଗମାନେ, ଯାହା କହିଲି ଠିକ୍ ଲାଗିଲା କି ଭୁଲ ଲାଗିଲା ମୁଁ ଜାଣିନି, ଫିର୍ ବି ମୁଁ କହୁଛି ଆପଣମାନଙ୍କୁ, ଯିଏ ଇମ୍ପୋର୍ଟାଣ୍ଟ ଦେଉନି ଆପଣ ତାକୁ କେବେ ବି ଇମ୍ପୋର୍ଟାଣ୍ଟ ଦିଅନି। ତା ଭ୍ୟାଲୁ ମାନେ ତମ ଲାଇଫ୍ର ଗୋଟେ ଇଏ ହେଲା ପୁରା ନିରାଟ ସତ୍ୟ କି ତମେ ଜଣକୁ ଇମ୍ପୋର୍ଟାଣ୍ଟ ଦେଉଥିବ, ସେ ତମକୁ କେବେ ବି ତମ ଭ୍ୟାଲୁ ବୁଝିବନି, ତମକୁ କେବେ ଇମ୍ପୋର୍ଟାଣ୍ଟ ଦେବନି। କେବଳ ସ୍ୱାର୍ଥ ମତଲବ, ଏ ଦୁନିଆଟା ହେଲା ମତଲବ ସ୍ୱାର୍ଥ। କି ନିସ୍ୱାର୍ଥପର ଭାବରେ ଯଦି କିଏ ନିସ୍ୱାର୍ଥପର ଭାବରେ ଯଦି କିଏ ମୋ ତଲେ ସାଥୀ ଅଛି, ତାହେଲେ ସେ ହେଲା ଗୋଟେ ରଶ୍ମି। ଆମର କିଛି ସାଙ୍ଗ ଅଛନ୍ତି, କେବଳ ସେମାନେ ହେଲେ ନିସ୍ୱାର୍ଥପର। ସବୁ ସୁବିଧା ଅସୁବିଧାରେ ୟାର ସାଥ ଦିଅନ୍ତୁ ନ ଦିଅନ୍ତୁ, ପଦିଏ କଥା କହୁଛନ୍ତି କି ଅଞ୍ଜନା ଡରନି, ଆମେ ଅଛୁ। ତ ସେତିକି ହିଁ ଭଲ ଲାଗେ। ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ଲୋକ। ତ ଚାଲ ସାଙ୍ଗମାନେ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କେଉଁଠି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ମୁଁ ନଥିବି କାଲି, ତମେ ଏକା।
ହଉ, ଲାଷ୍ଟ ଥର କହିଦେ, ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର। ଆଉ ବହୁତ ସାରା ଭଲ ପାଇବା ଦିଅ ଆମ ବ୍ଲଗକୁ।
Thank you. ତ ଚାଲ ସାଙ୍ଗମାନେ, କାଲି ଦେଖା ହେବା ଆମେ ଗୋଟେ beautiful blog. Okay, bye bye bye.